ପଡ଼ିଛି ନଦୀ ଶଯ୍ୟା, ଠପ୍ ହୋଇଯାଇଛି ଜୀବନ ଜୀବିକା। ଏ ହେଉଛି ମହାନଦୀର ମୁଖ୍ୟ ଶାଖା ନଦୀ କାଠଯୋଡ଼ି। ନରାଜଠାରୁ କାଠଯୋଡ଼ି ନଦୀର ଉତ୍ପତ୍ତି ହୋଇଥିବା ବେଳେ ପୁରୀଘାଟ ନିକଟରେ କାଠଯୋଡ଼ିରୁ ସୃଷ୍ଟି ହୋଇଛି କୁଆଖିଆ ଏବଂ ନୂଆପଡ଼ା ଅଞ୍ଚଳରେ ଦେବୀ ନଦୀର ଉତ୍ପତ୍ତି ହୋଇଛି। ତେବେ କଟକ ସହର ଦେଇ ପ୍ରାୟ 20 କିଲୋମିଟର ପ୍ରବାହିତ କାଠଯୋଡ଼ି ଏବେ ଶୁଖିଲା ପଡ଼ିଛି। ଗୋଟିଏ ଦୁଇଟି ପାଣି ଧାର ଚାଲୁଛି, ତାହା ବି ଝର ନୁହେଁ, ପେଟନାଳରୁ ବାହାରିଥିବା ବର୍ଜ୍ୟ ଜଳ। ବାକି 98% ଅଞ୍ଚଳ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ପୂର୍ବରୁ ଖରାଦିନେ ବି ଭଲ ପାଣି ରହୁଥିଲା, କିନ୍ତୁ ଏବେ ଶୁଖିଲା। କାରଣ ନରାଜ ବ୍ୟାରେଜ ଥିବା ଆନିକଟ କାଠଯୋଡ଼ି ନଦୀର ପାଣିକୁ ରଖି ନ ପାରିବା। ଏବେ କାଠଯୋଡ଼ି ଶୁଖିଲା ପଡ଼ିଥିବା ବେଳେ କଟକର ଭୂତଳ ଜଳ ପ୍ରତି ବିପଦ ସୃଷ୍ଟି ହୋଇଛି। ତେଣୁ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
କାଠଯୋଡ଼ିରେ ଯେଉଁ ବ୍ୟାରେଜ, ସେଇଟା କଟକର ଉପର ମୁଣ୍ଡରେ ଥିବାରୁ ପୁରା କଟକ କାଠଯୋଡ଼ିଟା ଶୁଖିଯାଇଛି। କୁଆଖାଇ ମଧ୍ୟ ଆଗରୁ ଶୁଖିଥିଲା, ଶୁଖିଲା ଅଛି। ତା ଫଳରେ ଦୁଇ ତିନିଟା କଥା ହେଉଛି ଯେ ନଈ ବାଲି ଯୋଗୁଁ ଖରାଦିନ ଏକଦମ ଦୁର୍ବିସହ ହୋଇଯାଉଛି ଏବଂ ସହର ଭିତରେ ଯେଉଁ କୂଅ ଥିଲା, ବିଭିନ୍ନ ଗ୍ରାଉଣ୍ଡ ୱାଟର ଥିଲା, ପାଣି ବୋରିଂ କରିକି ଉଠାଉଥିଲେ, ସେ ମଧ୍ୟ ବହୁତ ତଳକୁ ତଳକୁ ଚାଲିଯାଉଛି। ତେଣୁ ଆମେ ଜାଣିପାରୁନୁ ଆଗାମୀ ଦିନକୁ ଏତେ ଜଳ ସଙ୍କଟ ହେବ, କଟକ ଯେ ଦୁଇ ନଈ ମଝିରେ ଥିବା ସହର ମଧ୍ୟ ଜଳ ସଙ୍କଟରେ ପ୍ରଭାବିତ ହେବ।
କେବଳ ଭୂତଳ ଜଳସ୍ତର ହ୍ରାସ ପାଉନାହିଁ, କାଠଯୋଡ଼ିରୁ ମାଛ ମାରି ଘର ଚଳାଉଥିବା ଲୋକେ ବି ନିରାଶ। ତେବେ ବନ୍ୟା ବେଳେ ଯଦି ପାଣିକୁ ସଂରକ୍ଷିତ ରଖାଯାଇପାରନ୍ତା, ତେବେ ଏମିତି ସ୍ଥିତି ସୃଷ୍ଟି ହୋଇନଥାନ୍ତା। ତେଣୁ କାଠଯୋଡ଼ି ନଦୀରେ ଆଉ ଏକ ଆନିକଟ ତିଆରି କରି କିମ୍ବା କୌଣସି ବୈଜ୍ଞାନିକ ପଦ୍ଧତିରେ ବନ୍ୟା ଜଳକୁ ରୋକାଯାଇପାରିଲେ କାଠଯୋଡ଼ି ନଦୀର ରକ୍ଷା କରାଯାଇପାରିବ ବୋଲି ମତ ପ୍ରକାଶ ପାଇଛି।
ଭବିଷ୍ୟତରେ ଆହୁରି ପାଣି ଯଦି ଏଇଭଳି ଜାରି ରହେ, କିଛି ବିଜ୍ଞାନ ସମ୍ମତ ବ୍ୟବସ୍ଥା କରିକିରି ଯଦି ପାଣିଟାକୁ କାଠଯୋଡ଼ି ନଦୀ ଭିତରେ ପ୍ରିଜର୍ଭ କରି ରଖା ନଯିବ, ଭବିଷ୍ୟତରେ ଆହୁରି ବହୁତ ଅସୁବିଧା ହେବ। ପାଣି ବାହାରୁ କଲେକ୍ସନ୍ କରିକିରି ଆଣିକିରି କଟକ ସହରବାସୀଙ୍କୁ ସପ୍ଲାଇ କରିବା ପାଇଁ ପଡ଼ିବ, ଏମିତି ଅବସ୍ଥା ଅଛି। ତେଣୁ ଏବେଠୁ ଯଦି ସେସବୁ ବ୍ୟବସ୍ଥା କରାଯିବ, ତାହେଲେ ଆଉ ବାହାରୁ ନିର୍ଭର କରିବାକୁ ପଡ଼ିବନି, ସେଇ ପାଣିଟାକୁ ସବୁଆଡ଼େ ସପ୍ଲାଇ କରାଯାଇପାରିବ।
ଏ ଅବସ୍ଥା ଆଗେ ନଦୀ ଗୁଡ଼ିକରେ ନଥିଲା। ବର୍ତ୍ତମାନ ଓଡ଼ିଶାରେ ସବୁ ନଦୀର ସମାନ ଅବସ୍ଥା। ନଦୀକି ଶୋଷୁଛନ୍ତି ଆଉ ନଦୀକି ବର୍ଜ୍ୟ ଜଳ ଛାଡ଼ୁଛନ୍ତି, ଏଇ ପ୍ରକାର ପରିସ୍ଥିତି। ବର୍ତ୍ତମାନ ନଦୀରେ ଜଳ ସଙ୍କଟ, ନଦୀରେ ଜଳ ସଙ୍କଟ ହେବା ଫଳରେ ବର୍ତ୍ତମାନ ଜଳସ୍ତର ବି ମାନେ ମାଟି ତଳେ ବି ଜଳସ୍ତର କମି କମି ଯାଉଛି। ଆଜି ସେ ରିପୋର୍ଟ ବାହାରିଛି। ଏଇଭଳି ଗୋଟେ ଭୟାନକ ପରିସ୍ଥିତି ଆସୁଛି।
ବର୍ଷା ଦିନେ ଶହ ଶହ କ୍ୟୁସେକ୍ ବନ୍ୟା ଜଳ ଯେଉଁ କାଠଯୋଡ଼ି ଦେଇ ନିଷ୍କାସିତ ହେଉଛି, ସେହି କାଠଯୋଡ଼ି ଖରାଦିନେ ଶୁଖିଲା ପଡ଼ିଛି। ବୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି କାଠଯୋଡ଼ି କୂଳର ଲୋକେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।